ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଗଗୁଆ ପଞ୍ଚାୟତର ସାନାରାହାମା ଗାଁର ବର୍ଷା ଅଭାବରୁ ବିଲ ଫାଟି ଆଁ, ପାଣିର କୌଣସି ସୁବିଧା ନାହିଁ। ଚାଷୀମାନେ ଧାର କରଜ କରି ଚାଷ କରିଥିଲେ, ହେଲେ ବର୍ଷା ନହେବାରୁ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବିଲରୁ ଦେଖିବା ସିଧା ପ୍ରସାରଣ।
କଥାରେ ଅଛି, ଚାଷ ଅଛି ଯାହାର କେଡ଼େ ଆନନ୍ଦ ତାହାର। କିନ୍ତୁ ଏହାର ଅର୍ଥ ସମ୍ପୂର୍ଣ୍ଣ ଭାବରେ ଓଲଟା ଦେଖିବାକୁ ମିଳିଛି। ପ୍ରକୃତିର ଲୁଚକାଳି ଖେଳରେ ଚାଷୀଟିଏ ଆଜି ମୁଣ୍ଡରେ ହାତ ଦେଇ ବସିଛି, କାରଣ ବର୍ଷା ଅଭାବରୁ ଚାଷୀଟିଏ ଆଜି କିଭଳି ଭାବରେ ହତାଶ ହୋଇପଡ଼ିଛି, ବିଲ ଫାଟି ଆଁ କଲାଣି। ବର୍ତ୍ତମାନ ପାଇଁ ଆମେ ଅଛୁ ମହାକାଳପଡ଼ା ବ୍ଲକର ଗଗୁଆ ପଞ୍ଚାୟତର ସାନ ରାହାମା ଗ୍ରାମ ଯେଉଁ ରହିଛି, ସେ ଗ୍ରାମର ଭେଡ଼ାରେ ଆମେ ବର୍ତ୍ତମାନ ପାଇଁ ଅଛୁ। ଦେଖିପାରୁଥିବେ, ମୁଁ ମୋ ଯେ ସହଯୋଗୀ ଅଛନ୍ତି କ୍ୟାମେରାମ୍ୟାନ୍, ପୁରା ଚିତ୍ର ଦେଖିବା ପାଇଁ ଚାହିଁବେ କିଭଳି ଭାବରେ ବିଲ ଫାଟି ସମ୍ପୂର୍ଣ୍ଣ ଭାବରେ ଆଁ କରିଛି, ପାଣି ବୁନ୍ଦେ ନାହିଁ, ନା ବର୍ଷା ଅଛି। ବର୍ଷାକୁ ଚାତକ ପକ୍ଷୀ ରକମ ଚାହିଁ ରହିଛନ୍ତି ଚାଷୀମାନେ, କିନ୍ତୁ ଆଜି ଚାଷୀ ମୁଣ୍ଡରେ ହାତ ଦେଇ ବସିଛି, କାରଣ ତାର ଦୁଃଖ କହିଲେ ନ ସରେ। କାରଣ ଆମ ଦେଶର ମାନଦଣ୍ଡ କହିଲେ ଜଣେ ଚାଷୀକୁ ବୁଝାଏ। ଆଜି ଚାଷୀ ଯେତେବେଳେ ତାର ମେରୁଦଣ୍ଡ ଭାଙ୍ଗି ଯାଇଛି, ସିଏ ଆଜି ମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେଣୁକରି ଆମେ ଆଜି ଅଛନ୍ତି ଆମ ପାଖରେ କିଛି ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଟିକେ ପରିଚୟ ଦେବେ ଆଉ କ'ଣ କହିବେ? ଆଜି ବିଲରେ ଆଜି ଖରାବେଳେ ଆଜି ଟାଇମ୍ ହେଲାଣି ଆସି 12ଟା ବାଜିଲାଣି, ବିଲରେ ଅଛନ୍ତି କ'ଣ ପାଇଁ ଆଉ କ'ଣ ଦୁଃଖ ରହିଛି, ଭେଡ଼ାର କ'ଣ ସବୁ ସମସ୍ୟା ରହିଛି, ପାଣିର ସମସ୍ୟା, ସେ ବିଷୟରେ ମୋ ଫୋକସ୍ ପ୍ଲସ୍କୁ ବିସ୍ତୃତ ଭାବରେ କହିବେ ଆଜ୍ଞା।
ଆଜ୍ଞା, ମୁଁ ଗୋଗୁଆ ପଞ୍ଚାୟତର ସାନରାହାମାର କୃପା ସ୍ୱାଇଁ କହୁଛି ଯେ ଆଜି ଏ ଭେଡ଼ାର ପରିସ୍ଥିତି ଏମିତି ହେଇଛି ଯେ ଧାନ ଆପଣ ଦେଖନ୍ତୁ, ଆମେ ବି କ୍ୟାମେରା ସହ ଯୋଗାଯୋଗ କରିଛୁ, ସେମାନେ ଆସି ଦେଖୁଛନ୍ତି ଯେ ସବୁ ଫାଟିକିରି ନଷ୍ଟ ହେଇଗଲାଣି, ଧାନ ନାଲା ମାରିଗଲାଣି, ଏପର୍ଯ୍ୟନ୍ତ ବାହାରୁନି। ଆଉ ବର୍ଷାର କୌଣସି ପ୍ରଭାବ ନାହିଁ, ଆଉ ଆମର ପାଣିର ସୁବିଧା ବି ଏ ଭେଡ଼ା ଉପରେ କିଛି ନାହିଁ ଯେ ଆମେ କ'ଣ କେମିତି ବଞ୍ଚିବୁ, ଆମକୁ ଏଇ ଭାରି କଷ୍ଟ ଲାଗିଲାଣି। ବର୍ତ୍ତମାନ ଆମେ ଧାର କରଜ ଲୋନ୍ କରିକିରି ଚାଷ କରିଥିଲୁ, ତାର ବି କୌଣସି ଆମେ ଫଳାଫଳ କେମିତି କ'ଣ ତାକୁ ସୁଝିବୁ, କ'ଣ କରିବୁ, ଏ ବାବଦରେ ଆମେ କିଛି ଚିନ୍ତା କରିପାରୁନୁ। ଶେଷକୁ ଆମେ ଗୋଟିଏ ନିଷ୍ପତ୍ତି ନେଇଯିବୁ ଯେ ଯଦି ଆମର କିଛି କୌଣସି ସରକାର ଯଦି ସୁବିଧା ନ କରନ୍ତି ଯେ ବିଷ ଖାଇ ଶୋଇପଡ଼ିବେ, ଆଉ ତା ଉପରେ ତ କିଛି ନାହିଁ। ନହେଲେ କରଜ କେମିତି ସୁଝିବେ ଏମାନେ, କେଉଁ ବାବଦରେ? ଆମେ ଚାହୁଁଛୁ ସରକାର ଆମ ପାଇଁ କୌଣସି ଜଳସେଚନ ସୁବିଧା କରନ୍ତୁ, ଲିଫ୍ଟ ଇରିଗେସନ୍ କରନ୍ତୁ କି ବୋରିଂ କରନ୍ତୁ, ଯେଉଁ ପ୍ରକାର ଆମକୁ ଯେ ସହାୟତା ଦିଅନ୍ତୁ। ତା ନଦେଲେ ଆମେ ବି ବଞ୍ଚିପାରିବୁନି। ଆଉ ଏବେ ବି ବର୍ତ୍ତମାନ ଯେ ଧାନ ତ ନଷ୍ଟ ହେଇଗଲା ଗଲା, ଏ ସମୟରେ ତ ଆଉ କିଛି ଗଭର୍ଣ୍ଣମେଣ୍ଟ କରିପାରିବନି। ଆଗାମୀ ବିଗତ ଦିନକୁ ସରକାର ଲକ୍ଷ୍ୟ କରିକିରି ଏ ଭେଡ଼ାର କୌଣସି ସୁବିଧା କରନ୍ତୁ, ନଚେତ୍ ଆମେ ମରିଲୁ।
ହଁ, ଜଣେ ଚାଷୀ ମଉସା ଯାହା ପ୍ରତିକ୍ରିୟା ଦେଉଥିଲେ ଦେଖିପାରୁ ଜାଣିପାରୁ ଶୁଣିପାରୁଥିବେ, ଯେ କହୁଥିଲେ ଆମେ ଧାର କରଜ କରିକିରି ଚାଷ ଆରମ୍ଭ କରିଥିଲୁ। ପ୍ରଥମେ ବିଳମ୍ବରେ ବର୍ଷା ହେଲା, ପାଣି ମଡ଼େଇକିରି ଯାହା ଯେମିତି କରଜ କରି ସାର ପକେଇ ବା ତଳା ରୋଇଥିଲୁ, କିନ୍ତୁ ଗର୍ଭଣା ସଂକ୍ରାନ୍ତି ଆସି ପାଖେଇ ଆସିଲାଣି ବା ଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଧାନରେ ଥୋଡ଼ ବାହାରିନି ବା ଯେଉଁ ଗର୍ଭଧାରଣ କରିନି। ଦେଖିଥିବେ ଧାନ କିଭଳି ଭାବରେ ଖରାରେ ଶୁଖିକିରି ଝାଉଁଳି ପଡ଼ିଛି ବା ନାଲି ମାରିଯାଇଛି। ଇଏ ଆଗକୁ ଆଶଙ୍କା ସୃଷ୍ଟି କରୁଛି, ଇଏ ଧାନ ହେବ କି ନାହିଁ, ଏ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେହେତୁ ସେମାନେ ଧାର କରଜ କରିକିରି ଚାଷଟିଏ କରିଛନ୍ତି, କିନ୍ତୁ କିଭଳି ଭାବରେ ଋଣ ସୁଝିବେ, ଯାହା ଶେଷରେ କହୁଥିଲେ ଆମେ ବିଷ ଖାଇବୁ ବା ଶେଷ ନିଷ୍ପତ୍ତି ନେବୁ, ସରକାର ଯଦି ଆମ ଗୁହାରି ନ ଶୁଣନ୍ତି ତାହେଲେ ଆମେ ଶେଷ ନିଷ୍ପତ୍ତି ନେବୁ। ଏଇଆ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ପାଖରୁ ଆମେ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏଇଠି କ'ଣ ସମସ୍ୟା ରହୁଛି? ଏଇଠି ନଈର କୌଣସି ପାଣିର ସମସ୍ୟା ଅଛି କି?
ପାଣିର ଏଠି ସମସ୍ୟା ନାହିଁ। ମୁଁ ସାନରାମାରୁ ୱାର୍ଡ଼ ମେମ୍ବର ଅଭୟ କୁମାର ରାଉତ କହୁଛି। ଏଠି ଆମେ ପାଣିର ଏଭଳି ଅସୁବିଧା ଯେ ଆମେ ମନ୍ତ୍ରୀ ପାଖକୁ ଯାଇଛୁ, 25 ବର୍ଷ ହେଲା ଗଭର୍ଣ୍ଣମେଣ୍ଟ ରହିଲାନି, ବିଜେଡ଼ି ସରକାର ଆମ ପାଇଁ କିଛି ଶୁଣୁନି। ତାଙ୍କର କୁଜି ନେତାକୁ ଧରି ଏସବୁ କାରବାର କରୁଛନ୍ତି। କୁଜି ନେତାଙ୍କର ବିଲବାଡ଼ି ନାହିଁ, ଆମେ ଅନାବାଡ଼ି ସବୁ ଆବୁଛନ୍ତି। ଆମେ ତହସିଲଦାର ପାଖକୁ ଗ୍ରାମବାସୀ ଆମେ 5 ଥର ଯାଇସାରିଲୁଣି, ମନ୍ତ୍ରୀଙ୍କ ପାଖକୁ ଯାଇସାରିଲୁଣି, କଲେକ୍ଟର ପାଖକୁ ଯାଇସାରିଲୁଣି, କିଛି ଆମର ବ୍ୟବସ୍ଥା କରୁନାହାନ୍ତି। ଯାହାଫଳରେ ଆଜି ହାହାକାର ପଡ଼ିଯାଇଛି, ଆମେ ପାଣି ଟୋପା ପାଇପାରୁନୁ। ଏ ଭେଡ଼ାର ସବୁ ଲୋକ ମୁଣ୍ଡରେ ହାତ ଦେଇ ବସିଛନ୍ତି, ଆମେ କ'ଣ କରିବୁ? ବର୍ଷକ ଆର।
ଆମର ଚାଲିଗଲା, ଆମେ କେମିତି କ'ଣ ବଞ୍ଚିବୁ?
ଆଜ୍ଞା, ଏ ବିଜେଡ଼ି ସରକାର 25 ବର୍ଷ ହେବ ଶାସନ କଲାଣି। ଯେତେବେଳେ ଆସୁଛନ୍ତି, ମିଟିଂ ହେଉଛି ବା କୌଣସି ବିଧାୟକ ଆସୁଛନ୍ତି, ତାଙ୍କ ପାଖରେ ଚାଷୀମାନେ ଅଭିଯୋଗ କରିଛନ୍ତି କି ଏ ଭେଡ଼ାରେ କ'ଣ ରହିଛି, ଚାଷର ସମସ୍ୟା କ'ଣ ରହିଛି, ଇଏ ଚାଷୀମାନଙ୍କ ପାଇଁ କ'ଣ ଡେଭଲପମେଣ୍ଟ କରାଯାଇଛି, ଉନ୍ନତ କରାଯାଇଛି। ଯେହେତୁ ଭେଡ଼ାରେ ପାଣିର ସମସ୍ୟା ବହୁତ ଲାଗି ରହିଛି, ଯଦି ଚାଷୀଟିଏର ସମସ୍ୟାଟା ଦୂର ହେଇଯିବ, ତାହେଲେ ଚାଷୀଟିଏ ଖୁସିରେ ରହିପାରିବ ଏବଂ ତା ବର୍ଷକର ଯେଉଁ ଉପାର୍ଜନ, ଯେଉଁ ସମ୍ପତ୍ତି ବା ଧନ ପାଇପାରିବ। ଆଉ ସେ ବିଷୟରେ କ'ଣ କହିବେ?
ସେଥିପାଇଁ ତ ଆମେ ଏଇ ଚାଷୀର ଉନ୍ନତି ପାଇଁ ଆମେ ମନ୍ତ୍ରୀଙ୍କ ପାଖକୁ ଗଲୁ, ମନ୍ତ୍ରୀ ବି ଆମ କଥା କିଛି ବୁଝିଲେନି। ଆମେ ସେ ଶେଷ ନିଷ୍ପତ୍ତି ନେଇଛୁ, ଆମେ ତ ବର୍ଷକର ଆହାର ଚାଲିଯିବ। ଆଉ ମନ୍ତ୍ରୀ ଯଦି 2024 ମସିହାରେ କିଛି ନ କରେ, ତ ଆମେ ଭୋଟ ବି ବର୍ଜନ କରିଦେବୁ। ଆମେ ଆଉ ଭୋଟ କାହିଁ ଦେବୁ? ଆମେ ଯଦି ଛଟପଟ ହେଇ ମରିବୁ, ଆମେ କାହିଁ ୟାଙ୍କୁ ଭୋଟ ଦେବୁ ଆମେ?
ଏଇ ଯେଉଁ ଭେଡ଼ାରେ ଆମେ ଦେଖିପାରୁଛେ ଯେଉଁ କଲଭର୍ଟ ହେଇଛି, ପୋଲ ହେଇଛି, ସେ ପୋଲ କ'ଣ ପାଇଁ ହେଇଛି ଆଉ କ'ଣ ତାର?
ତିନିଟା ପୋଲ ହେଇଥିଲା, କିନ୍ତୁ ତାର ଆପ୍ରୋଚ୍ ରୋଡ଼ ହେଲାନି, ଯାହାଫଳରେ ପୋଲ 2020 ମସିହାରେ ହେଇଥିଲା। ଏବେ ସମ୍ପୂର୍ଣ୍ଣ ଦେଖନ୍ତୁ ପୋଲ ଭାଙ୍ଗି ଯାଇଛି, ତାର ପ୍ଲାଷ୍ଟର ଟିକେ ହେଇପାରିଲାନି, ରଡ଼ ଦେଖାହେଉଛି, ସବୁ କିଛି ଦେଖାଯାଉଛି। ଆମେ ସେ ପୋଲ କ'ଣ ଆଉ କେଇ ଦିନ ଯିବ? ଆଉ ଏଇଭଳି ଅସୁବିଧାରେ ଅଛୁ। ଯେତେ ଶୀଘ୍ର ଅନାବାଦୀ ତହସିଲଦାର ୟାକୁ ମାପିକିରି ଯେତେ ଶୀଘ୍ର ରାସ୍ତା କରନ୍ତୁ, ନହେଲେ ଆମେ 2024 ମସିହାରେ ଭୋଟ ବର୍ଜନ କରିବୁ। ଆମେ ଆଉ ବାପା ଅଜା ଅମଳରୁ ଆମେ ଯାହା ଦେଖୁଥିଲୁ, ଆମେ କ'ଣ ଏବେ ସେଇ ହିସାବରେ ଆମେ ଚଳିବୁ? ଆମର ପ୍ରତିକାର ଦରକାର, ନହେଲେ ଆମେ ଅନଶନ କରିବୁ, ନହେଲେ ଭୋଟ ବର୍ଜନ କରିବୁ।
ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଆର ସମାଧାନ କ'ଣ, ସରକାରଙ୍କୁ କ'ଣ ଦାବି କରିବେ?
ଆମର ମହାକାଳପଡ଼ା ନିର୍ବାଚନ, ଆମେ ମୋ ଗ୍ରାମ ସାନରାହାମା, ମୋ ନାଁ ଶ୍ରୀଧର ପରିଡ଼ା। ଆମେ ହତାଶ ହେଇ ପଡ଼ିଛୁ। ବର୍ଷା ନାହିଁ 6 ମାସ ହେଲା। ଆମେ କହଲ ବିକଲ ହେଉଛୁ, ମୁଣ୍ଡରେ ହାତ ଦେଇ ବସିଛୁ। ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣୁନାହାନ୍ତି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି? ବର୍ତ୍ତମାନ
ବର୍ତ୍ତମାନ ଆମର କ'ଣ ପାଣିର ସୂଚନାଟା କେମିତି କରିବେ, ସେଇ ବାଟ ଚାହୁଁଛୁ। ଆଉ କ'ଣ ସାହାଯ୍ୟ ଥିବ, ସେ ବାଟଟା ଆମେ କରନ୍ତୁ, ନହେଲେ ଆମେ ବିଷ ଖାଇ ବିଲ ମୁଣ୍ଡରେ ଶୋଇବୁ।
ଆମେ ବିଷ ଖାଇ ବିଲ ମୁଣ୍ଡରେ ଆତ୍ମହତ୍ୟା କରିବୁ, ଏ ଶେଷ ବା ଚରମବାଣୀ ଚାଷୀଟିଏ ଶୁଣାଉଛି। କାରଣ ଦୁଃଖରେ କହୁଛି, ଜାଣିପାରୁଥିବେ ତାଙ୍କର କୋହଭରା କଣ୍ଠ କହୁଛି ଚାଷୀଟିଏ କେବେ କେତେ ହତାଶ ଅଛନ୍ତି। ଯେହେତୁ ଏ ଭେଡ଼ା ଶହ ଶହ ଏକର ରହିଛି ଚାଷ ଜମି, ଆଜି ପୁରା ଶୁଷ୍କ ମରୁଡ଼ି, ଧାନ ଗଛ ସମ୍ପୂର୍ଣ୍ଣ ମଉଳି ଗଲାଣି ଏବଂ ଖରାରେ ପୁରା ଯେଉଁଠି କହନ୍ତି ଝାଉଁଳି ପଡ଼ିଛି, ପୁରା ବିଲ ଫାଟି ଆଁ ପଡ଼ିଛି।
ମହାକାଳପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।